ମାତା କି, ଭାରତ ମାତା କି। ଆଜି ତିରିଶି ପଞ୍ଚାୟତ ତରଫରୁ ଯୋଉ ବିଜୟ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଛି, ସେଠିକାର ମୁଖ୍ୟ ଅତିଥି, ଏ ପଞ୍ଚାୟତର ପ୍ରତିଷ୍ଠାତା ଏବଂ ଏ ଅଞ୍ଚଳର ପିତାମହ ଭୀଷ୍ମ ଶ୍ରୀଯୁକ୍ତ ପ୍ରଭାକର ନାୟକ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋ ଆଗରେ ଠିଆ ହେଇଥିବା ସମସ୍ତ ଗୁରୁଜନ, ଯୁବକମାନେ ଏବଂ ମୋ ଆଗରେ ବସିଥିବା ମା ମାନେ, ସାମ୍ବାଦିକ ବନ୍ଧୁମାନେ, ଆମକୁ ସୁରକ୍ଷା ଦାୟିତ୍ୱରେ ଥିବା ତାରସିଂ ଥାନାର ପୋଲିସ ବନ୍ଧୁମାନେ,
ଜୟ ଶ୍ରୀରାମ।
ବନ୍ଧୁଗଣ, ଭାଷଣ ଦେବା ପୂର୍ବରୁ ମୋତେ ବ୍ରେକ୍ ଲଗାଯାଇଛି ଯେ ଉତ୍ତେଜିତ ଭାଷଣ ଦେବାକୁ ମନା କରାଯାଇଛି। ମୁଁ ବି କଥା ଦଉଛି, ଉତ୍ତେଜିତ ଭାଷଣ ଦେବି ନାହିଁ।
ବିଷୟରେ କଣ ଟିକେ ହେଇଯାଉ।
ଏ ଗାଁ ଏକ ପବିତ୍ର ଗାଁ, ଏ ମାଟି ଏକ ପବିତ୍ର ମାଟି। ଏ ଗାଁରେ 50 ବର୍ଷ ତଳେ ଜଣେ ଯୋଗ୍ୟ ସନ୍ତାନ ଥିଲା, ଚାହିଁଥିଲେ ବିଧାୟକ ହେଇପାରିଥାନ୍ତେ, ସ୍ୱର୍ଗତ ନାରାୟଣ ନାୟକ। ଏ ଗାଁରେ ଜଣେ ଯୋଗ୍ୟ ସନ୍ତାନ ଥିଲେ, ଚାହିଁଥିଲେ ବିଧାୟକ ହେଇପାରିଥାନ୍ତେ, ସ୍ୱର୍ଗତ ଅନ୍ତର୍ଯାମୀ ନାୟକ। ଏ ଗାଁରେ ଜଣେ ଯୋଗ୍ୟ ସନ୍ତାନ ଅଛନ୍ତି, 90 ମସିହାରେ ବିଜୁ ବାବୁ ଟିକଟ ଯାଚୁଥିଲେ, ଧର୍ମକୁ ସାକ୍ଷୀ ରଖି ମନା କରିଦେଲେ। ସେ ମହାନ ବ୍ୟକ୍ତି ହେଉଛନ୍ତି ଏଠିକାର ପିତାମହ ଭୀଷ୍ମ ଶ୍ରୀଯୁକ୍ତ ପ୍ରଭାକର ନାୟକ। ଯଦି 90 ମସିହାରେ ପ୍ରଭାକର ନାୟକ ଚାହିଁଥାନ୍ତେ, ନିଶ୍ଚିତ ଭାବେ ବିଧାୟକ ହେଇଥାନ୍ତେ। ଏ ଗାଁର ବିକାଶ, ଏ ଅଞ୍ଚଳର ବିକାଶ ଯୋଉ ଆଜି ଜଣେ ଡକାୟତ ହାତରେ ପଡ଼ିଯାଇଥିଲା, ତାଇ ଭୁଲ ହେଇନଥାନ୍ତା। ତେଣୁ ବନ୍ଧୁଗଣ, ସ୍ୱର୍ଗତ ରାମକୃଷ୍ଣ ଗୌଡ଼ 90 ମସିହାରେ ବିଧାୟକ ହେଲେ, ତାଙ୍କ ନିର୍ବାଚନରେ ମୁଖ୍ୟ ସେନାପତି ଥିଲେ ମୋର କକା ଶ୍ରୀଯୁକ୍ତ ପ୍ରଭାକର ନାୟକ। ବିକ୍ରମ ଆରୁଖ ଯେତେବେଳେ 95 ମସିହାରେ ବିଧାୟକ ହେଲେ, ତାର ମୁଖ୍ୟ ସେନାପତି ମୁଁ ନିଜେ ଥିଲି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସ୍ୱର୍ଗତ ରାମକୃଷ୍ଣ ଗୌଡ଼ 5 ବର୍ଷ ବିଧାୟକ ରହିଲେ, ତାଙ୍କର ସେତେବେଳର ସେନାପତି ଶ୍ରୀଯୁକ୍ତ ପ୍ରଭାକର ନାୟକଙ୍କୁ ପାଖରେ ରଖି ଉପଯୁକ୍ତ ସମ୍ମାନ ଦେଲେ ଏବଂ ଏ ଅଞ୍ଚଳର ବିକାଶ ଦାୟିତ୍ୱ ନେଇଥିଲେ। କିନ୍ତୁ 95 ମସିହାରେ ଯୋଉ ବିକ୍ରମ ଆରୁଖର ମୁଁ ଯୋଉ ସେନାପତି ଥିଲି, ଏଡ଼େ କୃତଘ୍ନ, ଏଡ଼େ ନମକ ହାରାମ ଏ ବିକ୍ରମ ଆରୁଖ, ତାକୁ ନିର୍ବାଚିତ କଲା ପରେ ସେ ଦେଖିଲା ଯେ ଏଭଳି ଜଣେ ଛାତ୍ର ନେତାକୁ ଯଦି ପାଖରେ ରଖିବି, ଇଏ କୋଉଦିନ ମୋ ଚେୟାରରେ ବସି ପଡ଼ିବ। ତେଣୁ ସେଦିନ ଠାରୁ ମତେ ସବୁ ସୁବିଧାରୁ ବଞ୍ଚିତ କରାଇଲା, ମାଡ଼ ମାରିଲା, ଆକ୍ରମଣ କଲା। ଏପରିକି ଶେଷରେ ମୋର ଯେତେ ବନ୍ଧୁବାନ୍ଧବ ଅଛନ୍ତି ସମସ୍ତଙ୍କୁ କଡ଼ା ଭାଷାରେ କହିଲା, ଯଦି କୌଣସି ବ୍ୟକ୍ତି କିଏ କାହାର ପୁଅ ଝିଅ ବାହାଘରରେ ଯଦି ପ୍ରଦ୍ୟୁମ୍ନ ନାୟକକୁ ଡାକ, ତାହେଲେ ତମ ଭୋଜିକି ମୁଁ ଯିବି ନାହିଁ କି ତମକୁ କୌଣସି ଠିକାଦାର କାମ ଦେବି ନାହିଁ। ତାରି କଥାରେ ବହୁତ ବନ୍ଧୁବାନ୍ଧବ ମତେ ଭୋଜିରେ ଡାକିବାଟା ବି ଛାଡ଼ିଦେଲେ। ସବୁ କଥା, ସବୁ କଷ୍ଟକୁ ସ୍ୱୀକାର କରି ଛାତିକୁ ପଥର କରି ବହୁତ କଷ୍ଟ ସହିଥିଲି, କିନ୍ତୁ ଯେତେ କଷ୍ଟ ସହିଲେ ମଧ୍ୟ କେବେ ଭାଙ୍ଗି ନଥିଲି କି କେବେ ନହିଁ ନଥିଲି। ହେଉଛି ମୋର ଦୃଢ଼ ନେତୃତ୍ୱ। ଆଜି ସମୟର ଚକ୍ର ଘୁରୁଛି। ଆଜି ବିକ୍ରମ ଆରୁଖ ଘରେ ବସି କାନ୍ଦୁଛି, କୌଣସି ଲୋକ ଦେଖିବାକୁ ଯାଉନାହାନ୍ତି। ତାର ଅତୀତର ପାପର ଫଳ ଆଜି ବିକ୍ରମ ଆରୁଖ ଘରେ ବସି ବୁଝିପାରୁଛି। ଯଦି ଗୋଟାଏ ଲୋକଙ୍କୁ ପାଖରେ ରଖିଥାନ୍ତା, କେବଳ ପ୍ରଭାକର ନାୟକଙ୍କୁ ଅତୀତରେ ଯଦି ବ୍ଲକ ଚେୟାରମ୍ୟାନ ଭାବେ ମଧ୍ୟ ବସେଇଥାନ୍ତା, ନିଶ୍ଚିତ ଭାବେ ବିକ୍ରମ ଆରୁଖ ବଞ୍ଚିଥିଲା ପର୍ଯ୍ୟନ୍ତ ବିଧାୟକ ହେଇଥାନ୍ତା। ତାର ଗର୍ବ ବଢିଗଲା। ଏ ଗର୍ବ ରାବଣର ଥିଲା, ଏ ଗର୍ବ କଂସର ବି ଥିଲା, କିନ୍ତୁ ଦିନ ଆସିଲା, ସବୁ ଧ୍ୱଂସ ହେଇଗଲା। ଇଏ ରାବଣ କଂସଠୁ ବଡ଼ ଅଧିକା ନଥିଲା, ତେଣୁ ତାର ଗର୍ବ ଧ୍ୱଂସ ହେଇଯାଇଛି। ବନ୍ଧୁଗଣ, ନିର୍ବାଚନ ପୂର୍ବରୁ ବହୁତ କଥା କହିଛି ଭାଷଣ ମାଧ୍ୟମରେ ଯେ ମୋ ବିରୁଦ୍ଧରେ ସିଏ କହିବାର ଅର୍ଥ ହେଉଛି, ତା ବିରୁଦ୍ଧରେ ଯିଏ ଠିଆ ହେଇଛି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ, ସେ ନା ସରପଞ୍ଚଟେ ହେଇଛି ନା ସମିତି ସଭ୍ୟଟେ ହେଇଛି, ତାର ଲଢ଼ିବାର ଯୋଗ୍ୟତା ବିକ୍ରମ ଆରୁଖ ସାଙ୍ଗରେ ନାହିଁ। କିନ୍ତୁ ମୁଁ ଧନ୍ୟବାଦ ଦେବି ଆପଣମାନେ ସମସ୍ତ।